ସାକାର ହେବ ବଲାଙ୍ଗୀରବାସୀଙ୍କ ଦୀର୍ଘ 23 ବର୍ଷର ସ୍ୱପ୍ନ। ଆଜି ବଲାଙ୍ଗୀର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀରବାସୀଙ୍କୁ ଦେବେ ନୂଆ ବର୍ଷର ଭେଟି। ଲୋୟର ସୁକତେଲ ପ୍ରକଳ୍ପର ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ। 2723 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଲୋୟର ସୁକତେଲ ପ୍ରକଳ୍ପ ସହିତ 2500 କୋଟି ଟଙ୍କାର ଅନ୍ୟ ପ୍ରକଳ୍ପଗୁଡ଼ିକର ଉଦଘାଟନ ଏବଂ ଶିଳାନ୍ୟାସ କରିବେ। ଆଜି ଦିନ 11:25ରେ ବଲାଙ୍ଗୀର ତୁଷୁରା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରୁ ସିଧା ଲୋୟର ସୁକତେଲ ପ୍ରକଳ୍ପର କଣ୍ଟ୍ରୋଲ ରୁମ୍କୁ ଯାଇ ପ୍ରକଳ୍ପର କାର୍ଯ୍ୟକାରିତାର ଡେମୋ ଦେଖିବେ। 11:50 ସମୟରେ ସେଠାରେ ଆୟୋଜିତ ସମାବେଶ ସ୍ଥଳକୁ ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ଲୋୟର ସୁକତେଲ ପ୍ରକଳ୍ପ ସହିତ ଅନ୍ୟ ପ୍ରକଳ୍ପର ଉଦଘାଟନ କରିବେ ନବୀନ। ଏଥିସହିତ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ନବୀନ। ଲୋୟର ସୁକତେଲ ପ୍ରକଳ୍ପକୁ 2723 କୋଟି ଟଙ୍କାରେ ନିର୍ମାଣ କରାଯାଇଛି। ଏଥିସହିତ ବଲାଙ୍ଗୀର ଜିଲ୍ଲାରେ 2500 କୋଟି ଟଙ୍କାର ଅନ୍ୟ ପ୍ରକଳ୍ପର ଉଦଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଆକାଶମାର୍ଗରୁ ପ୍ରକଳ୍ପ ସ୍ଥଳକୁ ବୁଲି ଦେଖିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 20,000 ଲୋକଙ୍କ ସମାବେଶକୁ ନଜରରେ ରଖି 19 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ 1999 ମସିହାରୁ ଲୋୟର ସୁକତେଲ ପ୍ରକଳ୍ପକୁ ଆଶା କରି ରହିଥିଲେ ଲୋକେ। ବିସ୍ଥାପନ ସମସ୍ୟାକୁ ନେଇ 2003ରେ ପ୍ରକଳ୍ପ କାମ ବନ୍ଦ ବି ରହିଥିଲା। ପୁଣି 2013ରେ କାମ ଆରମ୍ଭ ହୋଇଥିବା ବେଳେ ନିକଟରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବଲାଙ୍ଗୀର ଗସ୍ତ କରି ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବା ସହିତ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ, ଯାହାଫଳରେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ସହିତ ଏହାର ଉଦ୍ଘାଟନ ହେବାକୁ ଯାଉଛି। ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନୂତନ, ଟିକେ ଆମକୁ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦିଅନ୍ତୁ। ଅପଡେଟ୍ ଖବର କ'ଣ ଆସି ପହଞ୍ଚୁଛି ବର୍ତ୍ତମାନ, ଆୟୋଜନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯାହା ସମୟ ନିର୍ଦ୍ଧାରିତ ହୋଇଛି, ଦିନ 11ଟା 25 ମିନିଟରେ ସେ ପହଞ୍ଚିବେ ଏବଂ ଏଥିରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯୋଉ ଅସ୍ଥାୟୀ ହେଲିପ୍ୟାଡ କରାଯାଇଛି ଲୋୟର ସୁକତେଲ ପ୍ରକଳ୍ପ ସାଇଟରେ, ସେଠାରେ ମୁଖ୍ୟମନ୍ତ୍ରୀ ଓହ୍ଲେଇବେ ଏବଂ ଯୋଉ କଣ୍ଟ୍ରୋଲ ରୁମ୍ ରହିଛି ସେଠାରେ ସେ ଯୋଉ ପ୍ରକଳ୍ପର ଡେମୋ ଦେଖିବେ, ସେଠାରୁ ସିଧାସଳଖ ବାହାରି ଆସିବେ ଏବଂ ଯୋଉ ପ୍ରକଳ୍ପ ପାଖରେ ନିକଟରେ ହିଁ ରହିଛି ଯୋଉ ସମାବେଶ ସ୍ଥଳ, ସେଠାକୁ ଆସିବେ, ସେଠାରୁ ଉଦ୍ଘାଟନ କରିବେ। ଯୋଉ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପର ତାହାର ଉଦ୍ଘାଟନ ହେବ ଏବଂ ତା ସହିତ ଯୋଉ ଅନ୍ୟ ପ୍ରକଳ୍ପ ମାନ ରହିଛି ଯେ ବଲାଙ୍ଗୀର ସହରର ଥାନା ହେଲା, ପାର୍କ ହେଲା, ବିଭିନ୍ନ ମନ୍ଦିର ପୀଠ ଗୁଡାକ ହେଲା, ତାହାର ମଧ୍ୟ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଯଦି କହିବା, ବଲାଙ୍ଗୀରରେ ସେ ପହଞ୍ଚିବା ପରେ ତୁଷୁରା ଏୟାରଷ୍ଟ୍ରିପରେ ଓହ୍ଲେଇବେ, ଓହ୍ଲେଇକି ସିଧାସଳଖ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ସାଇଟକୁ ଆସିବେ ଏବଂ ଏଠାରୁ କାର୍ଯ୍ୟକ୍ରମ ସାରିକି ପୁଣି ଫେରିବାର କାର୍ଯ୍ୟକ୍ରମ ରହିଛି।
କାର୍ଯ୍ୟକ୍ରମ ସାରିକି ପୁଣି ଫେରିବାର କାର୍ଯ୍ୟକ୍ରମ ରହିଛି। ଯଦି କହିବା, ବର୍ତ୍ତମାନ ଯାହା 25,000 ପାଖାପାଖି ଲୋକଙ୍କର ସମାଗମକୁ ଆଖି ଆଗରେ ରଖାଯାଇଛି। ଧୀରେ ଧୀରେ ଲୋକଙ୍କ ଆସିବା ସମୟ ଆସୁଛନ୍ତି ଏବଂ ପହଞ୍ଚି ସାରିଛନ୍ତି ସମାବେଶ ସ୍ଥଳରେ। ଯଦି କହିବା, ଯେଉଁ ମୁଖ୍ୟ ଷ୍ଟେଜ ରହିଛି ସେଠାରେ ବର୍ତ୍ତମାନ ଯେଉଁ ଉତ୍ତରାଞ୍ଚଳ ଆଇଜି ରହିଛନ୍ତି ପହଞ୍ଚି ସାରିଛନ୍ତି, ବଲାଙ୍ଗୀର ଜିଲ୍ଲାପାଳ ପହଞ୍ଚିଛନ୍ତି ଏବଂ ସମସ୍ତେ ତଦାରଖ କରୁଛନ୍ତି କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ଏବଂ ଠିକ ଭାବରେ କାର୍ଯ୍ୟକ୍ରମଟି ହଉ। ଯଦି କହିବା, ଦୀର୍ଘ 23 ବର୍ଷ ଧରି ଲୋକଙ୍କ ଅପେକ୍ଷା ରହିଥିଲା ଏହି ପ୍ରକଳ୍ପକୁ ନେଇକି ଏବଂ ଲୋକଙ୍କ ଲାଇଫ ଲାଇନ୍ ବୋଲି ଏହି ପ୍ରକଳ୍ପକୁ କୁହାଯାଏ, କାରଣ ବର୍ଷ ବର୍ଷ ଧରିକି ଯଦି କହିବା ଚାଷୀ ଯେଉଁଭଳି ଭାବରେ ଏଠାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ, ତାହାର ସମସ୍ୟାର ସମାଧାନ ହେଉଛି ଏ ଲୋୟର ସୁକତେଲ ପ୍ରକଳ୍ପ। ପନିପରିବା ଚାଷୀ କୁହନ୍ତୁ, ଧାନ ଚାଷୀ କୁହନ୍ତୁ, କପା ଚାଷୀ କୁହନ୍ତୁ, ସମସ୍ତଙ୍କୁ ଗୋଟେ ପ୍ରକାର ଏ ଯେଉଁ ପ୍ରକଳ୍ପ ରହିଛି ଏଠାରୁ ଜଳ ଯୋଗାଣ ହେବ। ଚାଷୀକୁ କ୍ଷେତରେ ପାଣି ଲାଗିବ। ପାଖାପାଖି 1 ଲକ୍ଷ ଏକର ଜମି, ଯାହା ବଲାଙ୍ଗୀର ଏବଂ ସୋନପୁର ଉଭୟ ଜିଲ୍ଲାର ଚାଷୀ କ୍ଷେତକୁ ପାଣି ଲାଗିବ ଏବଂ ଚାଷ କରିପାରିବେ ଚାଷୀ। ଆଉ ଯଦି କହିବା, ବଲାଙ୍ଗୀର ସହର ସହିତ ପାଟନାଗଡ଼ ସହରରେ ପାଖାପାଖି 70,000 ଲୋକଙ୍କ ଘରେ ପିଇବା ପାଣି ମିଳିବ ଏହି ପ୍ରକଳ୍ପ ଦ୍ୱାରା, ଯାହାକୁ ନେଇକି ଦୀର୍ଘ ବର୍ଷ ଧରିକି ଏହି ବାଦ ବିବାଦ ପ୍ରତିଘାତ ସୃଷ୍ଟି ହୋଇଥିଲେ ହେଁ ଶେଷ ସମୟ ଆସିଛି ଏବଂ ତାହାର ଉଦ୍ଘାଟନ ଆଜି ହେବାକୁ ଯାଉଛି। ବର୍ଷ ବର୍ଷ ଧରି ପାଣି ରହିବ, ଭୂତଳ ଜଳସ୍ତର ବଢ଼ିବ ଏବଂ ଲୋକଙ୍କ ଘରେ ପାଣି ପହଞ୍ଚିବ। ଏ ଯୋଜନାକୁ ଫଳପ୍ରଦ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରହିଥିଲା ଆଶା, ତାହା ଆଜି ପୂରଣ ହେବାକୁ ଯାଉଛି ଏବଂ ବଲାଙ୍ଗୀରବାସୀଙ୍କୁ ନୂଆ ବର୍ଷରେ ନୂଆ ଭେଟି ଦେଉଛନ୍ତି ଏହି ଲୋୟର ସୁକତେଲ ପ୍ରକଳ୍ପ। ତା ସହିତ 5000 କୋଟିର ଯେଉଁ ପ୍ରକଳ୍ପ ମାନ ରହିଛି ତାହା ମଧ୍ୟ ଉପହାର ସ୍ୱରୂପ ଦେଉଛନ୍ତି ବଲାଙ୍ଗୀରବାସୀଙ୍କୁ। ଯଦି କହିବା, ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ରହିଛି ସମସ୍ତଙ୍କ, କାରଣ ସେ ଆସିବେ, ତାଙ୍କ ହାତରେ ବିଭିନ୍ନ ପ୍ରକଳ୍ପ ସହିତ ଯେଉଁ ଲୋୟର ସୁକତେଲର ଅପେକ୍ଷା ରହିଥିଲା ତାହାର।
ନିଶ୍ଚୟ ଆଜି 11:30 ଯାହା ଆପଣ ସୂଚନା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, କିନ୍ତୁ ଏ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଯଦି କହିବା, ଏ ଦୀର୍ଘ ବର୍ଷର ପ୍ରକଳ୍ପ, ପାଖାପାଖି 23 ବର୍ଷ ହେଲା ଅପେକ୍ଷା ରହିଥିଲା ଏ ପ୍ରକଳ୍ପକୁ।
ବଡ଼ କଥା ହେଉଛି 1 ଲକ୍ଷ ଚାଷ ଜମିକୁ ଏଥିରେ ପାଣି ଯୋଗାଣ କରାଯିବ ଏବଂ ଅନେକ ପଞ୍ଚାୟତକୁ ପାନୀୟ ଜଳ ଯୋଗାଣ ହୋଇପାରିବ ଏବଂ କପା ଚାଷ କଥା ଯେମିତି ଆପଣ କହୁଛନ୍ତି ଏବଂ ବିଭିନ୍ନ ଚାଷ କ୍ଷେତ୍ରରେ ପାଣି ନିଶ୍ଚିତ ଭାବରେ ଚାଷୀଙ୍କୁ ଉପକୃତ କରିବ। ଇଏ ଗୋଟେ ବଡ଼ ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଛି। ଆପଣଙ୍କୁ ଟିକେ ଅଟକେଇବୁ, ଆମ ସହିତ ରଶ୍ମିତା ଯୋଡ଼ି ହେଉଛନ୍ତି ଲାଇଭ୍ରେ। ରଶ୍ମିତା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ମୁଖ୍ୟମନ୍ତ୍ରୀ କେତେବେଳେ ବାହାରିବେ, କ'ଣ ତାଙ୍କର ଗସ୍ତ ସୂଚୀ ନେଇକି, ବଲାଙ୍ଗୀର ଗସ୍ତ ସୂଚୀ ନେଇକି ଆପଣଙ୍କ ପାଖରେ ସୂଚନା ରହୁଛି?
ଦେଖନ୍ତୁ ମନିକା, ଯେହେତୁ ଦୀର୍ଘ 24 ବର୍ଷ ପରେ ଲୋୟର ସୁକତେଲ ପ୍ରକଳ୍ପଟି ଆଜି ଉଦ୍ଘାଟନ ହେବାକୁ ଯାଉଛି, ତ ଏହା ପାଇଁ ମୁଖ୍ୟମନ୍ତ୍ରୀଙ୍କର ବାହାରିବାର କାର୍ଯ୍ୟକ୍ରମ ରହିଛି। 10:20ରେ ମୁଖ୍ୟମନ୍ତ୍ରୀ ଏଠୁ ବାହାରିବେ ଯାହା ରହିଛି ଏବଂ ସ୍ୱତନ୍ତ୍ର ଭାବରେ ହେଲିକପ୍ଟରରୁ ସେ ବଲାଙ୍ଗୀର ପହଞ୍ଚିବେ। 10:25 ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସ୍ୱତନ୍ତ୍ର ଭାବରେ ହେଲିକପ୍ଟର ଜରିଆରେ ସେ ବଲାଙ୍ଗୀର ଯିବେ। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଠି ପୋଲିସ ସମସ୍ତେ ଉପସ୍ଥିତ ଅଛନ୍ତି, କାରଣ ଏବେ 10ଟା ବାଜିଛି, 10:20ରେ ତାଙ୍କର କାର୍ଯ୍ୟକ୍ରମ ରହିଛି। 10:20ରେ ସେ ଭୁବନେଶ୍ୱରରୁ ବଲାଙ୍ଗୀରକୁ ବାହାରିବେ ଏବଂ ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାହେଇଛି। ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ରହିଛି। ବିମାନ ବନ୍ଦର ପର୍ଯ୍ୟନ୍ତ ପୋଲିସ ଛାଉଣି ମଧ୍ୟ କରାଯାଇଛି। ଯେହେତୁ ଦୀର୍ଘ ବର୍ଷର ଏହି ପ୍ରକଳ୍ପଟି ରହିଛି, ବଲାଙ୍ଗୀର ବାସିନ୍ଦା ଏହାକୁ ଅପେକ୍ଷା କରିଛନ୍ତି। ତେବେ ଏହି ପ୍ରକଳ୍ପର ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆଜି ବଲାଙ୍ଗୀର ଯାଉଛନ୍ତି। ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେମିତି 10:20ରୁ ଏଠି ବାହାରିବେ, 10:25 ସୁଦ୍ଧା ବିମାନ ବନ୍ଦରଟି ପହଞ୍ଚିବେ ଏବଂ 10:30ରେ ସେଠୁ ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି ଏୟାରପୋର୍ଟ B200 VT ଏୟାରକ୍ରାଫ୍ଟରେ ସେ ପୁଣି ତୁସରା ଏୟାରଷ୍ଟ୍ରିପ୍ଟି ପହଞ୍ଚିବେ। 11:15 ସୁଦ୍ଧା ସେ ତୁସରା ବଲାଙ୍ଗୀର ଏୟାରଷ୍ଟ୍ରିପ୍ଟି ପହଞ୍ଚିବେ। ସେଇଠୁ ତାଙ୍କର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସେ ସୁକତେଲ ର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ଲୋୟର ସୁକତେଲ ପ୍ରକଳ୍ପର କଣ୍ଟ୍ରୋଲ ରୁମ୍କୁ ଯିବେ ଏବଂ ତାପରେ ସେଠାକାର ତାଙ୍କର ସମାବେଶ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ ବିଭିନ୍ନ କେବଳ ଲୋୟର ସୁକତେଲ ପ୍ରକଳ୍ପକୁ ଉଦ୍ଘାଟନ କରିବେ ନାହିଁ, ଅନ୍ୟ ଯେଉଁ ଡେଭଲପମେଣ୍ଟାଲ ୱାର୍କ ବି ମଧ୍ୟ ଅନେକ ଭିତ୍ତିପ୍ରସ୍ତର ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଗୋଟେ ପ୍ରକାର କହିପାରିବା ଯେ ବଲାଙ୍ଗୀର ବାସିନ୍ଦା ଏହା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଯିବେ ଏବଂ ନିଜେ ଏଇ ଭେଟି ବଲାଙ୍ଗୀରବାସୀଙ୍କୁ ଦେବେ, କାରଣ ଦୀର୍ଘ ବର୍ଷ ହେଲାଣି ଏଇ ପ୍ରକଳ୍ପ ପାଇଁ ସେମାନେ ଚାହିଁ ବସିଥିଲେ। 2001 ମସିହାରୁ ଆରମ୍ଭ ହେଲା, 2003 ମସିହାରେ ଯେଉଁ ବିସ୍ଥାପିତ ଲୋକମାନଙ୍କ ଦ୍ୱାରା ଏହାକୁ ବିରୋଧ କରାଯାଇଥିଲା ଏବଂ ବନ୍ଦ ହେଇଥିଲା। ତାପରେ 2013 ମସିହାରେ ପୁଣି ଏହି ପ୍ରକଳ୍ପ କାମଟି ଆରମ୍ଭ ହେଇଥିଲା। ତ ଦୀର୍ଘ 23ରୁ 24 ବର୍ଷ ବିତିଗଲାଣି ଲୋୟର ସୁକତେଲ ପ୍ରକଳ୍ପ ଆରମ୍ଭ ହେବାକୁ ନେଇକି। ଏହା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଏହି ପ୍ରକଳ୍ପ ଇରିଗେସନ ପ୍ରୋଜେକ୍ଟ ଦ୍ୱାରା ପାଖାପାଖି 200 ଗାଁ ଲୋକେ ଏଥିରେ ଉପକୃତ ହେବେ, ଜଳସେଚନର ସୁବିଧା ମିଳିବ, ସେଥିପାଇଁ ଅପେକ୍ଷା ରହିଛି। ଆପଣଙ୍କୁ ଆମେ ଦେଖାଉଛୁ ନବୀନ ନିବାସରୁ ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀଙ୍କର ବାହାରିବାର ସମୟ ରହିଛି 10:20ରେ ଏବଂ 10:25 ସୁଦ୍ଧା ବିମାନ ବନ୍ଦରଟି ପହଞ୍ଚିବେ ଏବଂ ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ ସେ ବଲାଙ୍ଗୀର ପହଞ୍ଚିବେ। 11:15 ସୁଦ୍ଧା ବଲାଙ୍ଗୀର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମନିକା।
ବିଲକୁଲ, ଯାହା ରଶ୍ମିତା ଆମକୁ ସୂଚନା ଦେଉଛନ୍ତି, ବର୍ତ୍ତମାନ ନବୀନ ନିବାସ ସମ୍ମୁଖରେ ରହିଛନ୍ତି ଏବଂ ଆଜି ବଲାଙ୍ଗୀର ଗସ୍ତ ରହୁଛି ମୁଖ୍ୟମନ୍ତ୍ରୀଙ୍କର। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେଠାରେ ରହିଛି ଏବଂ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେଉଛି ଲୋୟର ସୁକତେଲ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ବି ଅନ୍ୟାନ୍ୟ ପ୍ରକଳ୍ପର ରହିଛି। ତେଣୁ ଅପେକ୍ଷା ରହିଛି ଠିକଣା ସମୟରେ ଏବଂ ହେଲିକପ୍ଟର ଯୋଗେ ଆକାଶ ମାର୍ଗକୁ ମଧ୍ୟ ପ୍ରକଳ୍ପ ସ୍ଥଳ ଆଜି ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର।